ଆମର ମେଡ଼ିକାଲ ପରିସରରେ ମଦ ପିଇବେ ମେଡ଼ିକାଲ ଚାମ୍ବରରେ? ସେତେବେଳେ ତ ଠିକ୍ ଥିଲା, କାଲି ବି ଆପଣ ମଦ ପିଇକିରି ଆସିଥିଲେ, ଏନ ଶୋଇଥିଲେ। ହାତେ ଲୋକଙ୍କର ଜୀବନ ରହୁଛେ, ଆପଣ ମେଡ଼ିସିନ ଡିପାର୍ଟମେଣ୍ଟରେ ରହୁଛନ୍ ଆଉ ମଦ ପିଇକରି ଆପଣ ସର୍ଭ କରୁଛନ୍, ସେବା କରୁଛନ୍। ଉପରିସ୍ଥ ଅଧିକାରୀକେ କାଣା ଅନୁରୋଧ କରିବେ? ଆପଣକେ ଉପରିସ୍ଥ ଅଧିକାରୀ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଚାକିରିରୁ ବହିଷ୍କୃତ କରିବେ? ଏଥିରେ ଆପଣ ଖୁସି ରହିବେ କି ନାଖୁସ ରହିବେ?
ତ ମୁଇଁ ଭିଡ଼ିଓ ଯେନ୍ କହୁଛନ୍ ଯେ ମୁଇଁ ଏକଲା ପିଇଛେ କେଁ? ମୁଇଁ ନାଇଁ ପିଏ ସାର୍ ଏକଲା।
ଯେତେବେଳେ କରୋନା ଆସିଥିଲା ସେତେବେଳେ ଡକ୍ଟରକେ ଲୋକ ଭଗବାନ ବୋଲି ମାନୁଥିଲେ, ବାକି ଇନ ଏନ୍ତା ଡକ୍ଟର ମାନେ ଥାଇକରି ଯେତେବେଳେ ଆମର ମେଡ଼ିକାଲରେ ମଦ ପିଉଛନ୍, ଆପଣମାନେ ଦେଖୁନ୍ କି କେନ୍ତା ଅବସ୍ଥା ମେଡ଼ିକାଲଟା, ଯେନ୍ ଜାଗାରେ ରୋଗୀମାନେ ଆସନ୍ ଭଲ୍ ହେବାର୍ ଲାଗି, ଯେନ୍ ଜାଗାକେ ଆସିକରି କିଛି ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ହେବାର୍ ଲାଗି ଆସନ୍, କିନ୍ତୁ ସେହି ଜାଗାରେ ଯଦି ଡାକ୍ତର ବାବୁ ମାନେ ମଦ ପିଇବେ ବସିକରି, ସେଟାକେ ଢାବା ଭଳିଆ ବ୍ୟବହାର କରିବେ, ସେତେବେଳେ କେନ୍ତା ହେବା? ଇହାଦେ ଆମେ ଆସିକରି ପହଞ୍ଚିଛୁ ପୁଇଁନ୍ତଲା ବ୍ଲକ ଜାମଗାଁରେ ଯେନ୍ ଥିବାର ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ର, ସେହି ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ରରେ ଆସିକରି ପହଞ୍ଚିଛୁ। ଆଉ ଇ ଜାଗାରେ ଯେନ୍ ଭାରପ୍ରାପ୍ତ ଆଜ୍ଞା ଅଛନ୍, ଡକ୍ଟର ଆଜ୍ଞା ଅଛନ୍, ସେ ଇ ଜାଗାରେ କେନ୍ତା ହିସାବରେ ଚାମ୍ବରରେ ବସିକରି ମଦ ପିଉଛନ୍, ଇନର ଯେନ୍ ଫାର୍ମାସିଷ୍ଟ ଆଜ୍ଞା ଅଛନ୍ ସେ ବସିକରି କେନ୍ତା ହିସାବରେ ମଦ ପିଉଛନ୍, ସେଟା ଆପଣମାନେ ଦେଖୁନ୍। ଆଉ ଇଟାକେ ଦେଖିକରି ଆପଣମାନେ କାଣା କହିବେ? ଡକ୍ଟରକେ ଆମେ ଭଗବାନ ବୋଲି କହେସୁଁ, କିନ୍ତୁ ତାଙ୍କର ଯେନ୍ ଏନ୍ତା କର୍ମ ମାନେ ରହିଛେ ସେ ଉପରେ କାଣା କହିବେ ଆପଣମାନେ ଦେଖୁନ୍। କଥା ହେମା ଡକ୍ଟର ଅବିନାଶ ମିଶ୍ର ଆଜ୍ଞା ସାଙ୍ଗେ କଥା ହେମା ଇହାଦେ, ଯିଏକି ଇନର ମେଡ଼ିକାଲ ଅଫିସର ଅଛନ୍। ସାର୍, ଆମର ଭିଡ଼ିଓ ସାର୍।
ହଁ, ଏଇଟା ମୋ ମା ଏକ୍ସପାୟାର କଲା ପରେ ଏଇଟା ଆଣ୍ଡ
ଏଇଟା ଆପଣ ସାର୍ ଏଇଟା ମଦ ପିଉଛନ୍ତି?
ମୋ ମା ଏକ୍ସପାୟାର କଲେ and it was off duty.
ନା, ସେତେବେଳେ ତ ଠିକ୍ ଥିଲା, କାଲି ବି ଆପଣ ମଦ ପିଇକିରି ଆସିଥିଲେ, ଏନ ଶୋଇଥିଲେ।
ଦେଖନ୍ତୁ ଟିକେ।
କ'ଣ ସାର୍? ହଁ, ଆଉ ବି ଭିଡ଼ିଓ ଅଛି ସାର୍ ଆପଣମାନଙ୍କର ଏ ଦିନ ବି। ଏଇଟା ଆପଣଙ୍କର ରେଗୁଲାର ହେଉଛି ସାର୍?
ନାଇଁ, ବିଲକୁଲ ନାଇଁ।
ପ୍ରୁଫ୍ ହିସାବରେ ଆମେ ଆପଣ ଆମର ମନେ ନି କହିବାର, ଆମର ପାଖେ ପ୍ରୁଫ୍ ଅଛି, ଆଉ ସେଇ ପ୍ରୁଫ୍ଟା ଆପଣମାନଙ୍କୁ ଆମେ ଆପଣଙ୍କର ଆଗେ ଦେଖଉଛୁ, ଦେଖନ୍ତୁ।
ଯିଏ ମାନେ ଆପଣଙ୍କୁ ଇଏ କରଉଛନ୍, ମୁଁ ଜାଣିଛି ସେଟା। ଆମର ଏଥିରେ କିଛି କହିବାର ନାହିଁ। ଯେତେବେଳେ ବି ହେଇଛି ଅଫ୍ ଆୱାରରେ ହେଇଛି।
ତ ଏଇଟା ତ ଆପଣଙ୍କର ସିଟ୍ରେ ବସିକିରି କରୁଛନ୍ ସାର୍, ମେଡ଼ିକାଲ ଭିତରେ କରୁଛନ୍, ଚାମ୍ବରରେ।
On duty ଅନ୍ ଡ୍ୟୁଟି କେତେବେଳେ ହେଇନାହିଁ। ଅନ୍ ଡ୍ୟୁଟି କେତେବେଳେ ହେଇନାହିଁ।
ତ ଆପଣ ଇଏ ହସ୍ପିଟାଲକୁ ପୁରା ଆଡ୍ଡା ବନେଇ ଦେଇଛନ୍ତି ଏଇଟା ପୁରା।
ନାଇଁ, ବିଲକୁଲ ନାହିଁ, ବିଲକୁଲ ନାହିଁ। ଏଇଟା କେବେ କେବେ ହୁଏ।
ବସିକିରି ଆପଣ ଏନ ଶୋଇଛନ୍, ଆଉ ତଲେ ଗୋଟେ ଜଣେ ଶୋଇଛେ।
କେତେବେଳେ?
କାଲି ସନ୍ଧ୍ୟାରେ 4 ବଜେ ଆଡ଼େ।
ଶୋଇଥିଲେ ତ ମାନେ ହେଟା।
ଆପଣ ଚୌକିରେ ବସିଛନ୍, ସେ ଜଣେ ପୁରା ତଲେ ଶୋଇଛେ।
ସେ ଶୋଇଥିଲା, କାମ କରମି? ସେ ଶୋଇଥିଲେ ମୁଁ କାଁ କରମି?
କିଛି ନାହିଁ, ଆପଣମାନେ ଏଇଟା ନି ପିଉଥିବେ ଆପଣ?
ମୁଁ ପିଉଥିଲି ଆଗରୁ, ଏବେ ନାଇଁ ପିଇବାର।
ଚାମ୍ବରରେ ବସିକିରି ମଦ ପିଉଥିଲେ ସାର୍?
କେବେ ନାଇଁ। This is my chamber.
ହଁ, ଫାର୍ମାସିଷ୍ଟ ଚାମ୍ବରରେ ବସିକିରି ମଦ ପିଉଥିଲେ।
ଆଉ ଏଠି କେବେ ନାଇଁ ପିଆ ହେଇ। ହଁ, ଏଇଟା ମୁଁ କହିଲି ଅଫ୍ ଡ୍ୟୁଟିରେ ବୋଲିକିରି ପରେ, କେତେବେଳେ ଡ୍ୟୁଟି ପିରିୟଡ଼ରେ କେବେ ନାଇଁ ହେଇ।
ଆପଣ ସାର୍ ଆମର ମେଡ଼ିକାଲ ପରିସରରେ ମଦ ପିଇବେ, ମେଡ଼ିକାଲ ଚାମ୍ବରରେ?
ମୁଁ କହିଲି ଅଫ୍ ଡ୍ୟୁଟିରେ ବୋଲିକିରି।
ଦେଖିପାରୁଥିବେ କି ଇହାଦେ ଆମର ଅବିନାଶ ମିଶ୍ର ଆଜ୍ଞା ଅଛନ୍, ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଆଜ୍ଞା ଅଛନ୍, ଯିଏକି ଆମର ଏଇ ମେଡ଼ିକାଲରେ ମଦ ପିଉଛନ୍। ସେ କହୁଛନ୍ ଡ୍ୟୁଟି ଅଫ୍ ଆୱାରରେ ପିଉଛନ୍, କିନ୍ତୁ ଏଇ ଜାଗାରେ ମଦ ପିଉଛନ୍। ଆମେ ଆପଣମାନକେ ଦେଖାଉଛୁ କି ଇନର ଅବସ୍ଥା କେନ୍ତା ରହବା। ଯେତେବେଳେ କରୋନା ଆସିଥିଲା ସେତେବେଳେ ଡକ୍ଟରକେ ଲୋକ ଭଗବାନ ବୋଲି ମାନୁଥିଲେ, ବାକି ଇନ ଏନ୍ତା ଡକ୍ଟର ମାନେ ଥାଇକରି ଯେତେବେଳେ ଆମର ମେଡ଼ିକାଲରେ ମଦ ପିଉଛନ୍, ଆପଣମାନେ ଦେଖୁନ୍ କି କେନ୍ତା ଅବସ୍ଥା ରହବା। ଶିକ୍ଷା ଆର୍ ସ୍ୱାସ୍ଥ୍ୟ ଯାହାକେ ମଜବୁତ କରବାର୍ ଲାଗି କରାଯାଏସି, କିନ୍ତୁ ଇନ ଶିକ୍ଷା ଆର୍ ସ୍ୱାସ୍ଥ୍ୟ ବହୁତ ମାତ୍ରାରେ ବିଗିଡ଼ି କରି ରହିଛେ। ସେଟାକେ ଯଦି ଠିକ୍ କରବାର୍କେ ହେଲେ ଆପଣମାନକେ ଆଗକେ ଆସବାର୍କେ ପଡ଼ବା, ସମସ୍ତଙ୍କୁ ଆଗକେ ଆସବାର୍କେ ପଡ଼ବା। ଆଉ ଇନ ଯେନ୍ ଏନ୍ତା ସିଷ୍ଟମ୍ ମାନେ ରହିଛେ ସେଇ ସିଷ୍ଟମ୍କେ ବିଲକୁଲ ଚେଞ୍ଜ କରବାର୍କେ ପଡ଼ବା। ଇହାଦେ ଦେଖବାର୍ ବାକି ରହେଲା କି ଜିଲ୍ଲା କଲେକ୍ଟର ସାର୍, ଆପଣ ଦେଖୁନ୍ କି ଇ ଜାଗାରେ ଜାମଗାଁ ଆମର ଯେନ୍ ମେଡ଼ିକାଲ ରହିଛେ ସେଇ ଜାଗାରେ ଡକ୍ଟର ଆଜ୍ଞା, ଫାର୍ମାସିଷ୍ଟ ଆଜ୍ଞା ମିଶିକିରି ମଦ ପିଉଛନ୍। ଇ ଉପରେ ଆପଣମାନେ କାଣା କହିବେ?
ମୁଇଁ ପିଇସି ଅଫିସ୍ ଆୱାର ନାଇଁ ପିଇ।
ଆମର ପାଖେ ଭିଡ଼ିଓ ଅଛି ସାର୍।
ମୁଇଁ ଏକଲା ସାର୍, ମୁଇଁ ଏକଲା।
ଆପଣ ଇହାଦେ କହୁଛନ୍ ନି ପିଇବାର, ଫେର୍ ଏକଲାକେ ଗଲେ ନା ଆପଣ?
ଶୁଣନ୍ତୁ ତ, ମୁଇଁ ଭିଡ଼ିଓ ଯେନ୍ କହୁଛନ୍ ଯେ ମୁଇଁ ଏକଲା ପିଇଛେ କେଁ? ମୁଇଁ ନାଇଁ ପିଏ ସାର୍ ଏକଲା, କି ନାଇଁ ପିଇବି ମୁଇଁ।
ଆଚ୍ଛା, କିଏ କିଏ ପିଉଥିଲେ ଆପଣ କହନ୍? ଭିଡ଼ିଓ ଅଛି ଆମର ପାଖେ ବୋଇଲି ପରା ଆଜ୍ଞା।
ହେଇପାରେ ସାର୍, ଥାଇପାରେ ଭିଡ଼ିଓ, କିନ୍ତୁ ନାଇଁ ପିଇ ସାର୍ ଅଫିସ୍।
ଦେଖିପାରୁଥିବେ, ପ୍ରୁଫ୍ ଅଛେ। ପ୍ରୁଫ୍କେ କେନ୍ତା କରି ଆଜ୍ଞା ପୁରା ବେଖାତିର କରୁଛନ୍, ମାନେ ନି ଏକା ପି ବୋଲିକିରି କହୁଛନ୍। ବୋଇଲେ ଆଜ୍ଞା ଠିକ୍ ହେ, ଆମର ଯେନ୍ ଭିଡ଼ିଓଟା ସେଟା ଖରାପ ହେ, କାଣା କହିବେ?
ନାଇଁ, କିଛି କହି ନାଇଁ ପାରେ ସାର୍। ଅଫିସ୍ ଆୱାରରେ କିନ୍ତୁ ନାଇଁ ପିଇ ସାର୍, ଏଟା ସତ କଥା।
ଆପଣ ଚାମ୍ବର ଭିତରେ ପିଇଛନ୍, ଅଫିସ୍ ଆୱାରରେ ପିଉନ୍ କି ନି ପିଉନ୍?
ନାଇଁ ସାର୍, ଅଫିସ୍ ଆୱାରରେ ନାଇଁ ପିଇ।
ଡକ୍ଟର ଆଜ୍ଞା, ଆପଣ ଆଉ ଜଣେ ପିଇଛନ୍?
ନାଇଁ ଜାଣି ସାର୍ ସେଟା କିଏ ଆଉ।
ଉପରିସ୍ଥ ଅଧିକାରୀକେ କାଣା ଅନୁରୋଧ କରିବେ? ଆପଣକେ ଉପରିସ୍ଥ ଅଧିକାରୀ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଚାକିରିରୁ ବହିଷ୍କୃତ କରିବେ, ଏଥିରେ ଆପଣ ଖୁସି ରହିବେ କି ନାଖୁସ ରହିବେ?
ନାଇଁ, କହି ନାଇଁ ପାରେ ସାର୍, କହି ନାଇଁ ପାରେ କଥା ସାର୍।
ଆପଣଙ୍କର ହାତେ ଲୋକଙ୍କର ଜୀବନ ରହୁଛେ, ଆପଣ ମେଡ଼ିସିନ ଡିପାର୍ଟମେଣ୍ଟରେ ରହୁଛନ୍ ଆଉ ମଦ ପିଇକରି ଆପଣ ସର୍ଭ କରୁଛନ୍, ସେବା କରୁଛନ୍।
ନାଇଁ ସାର୍, ଡ୍ୟୁଟି ଭିତରେ ନାଇଁ କରାହେଇ କେବେ ବି ମଦ ନାଇଁ ପିଏ ସାର୍। ଯଦି ପିଇଥିଲେ କୋଲ୍ଡ ଡ୍ରିଙ୍କସ୍ ପିଆ ହେଇଥିବା, ମଦ ନାଇଁ ପିଏ ସାର୍।
ଆପଣ ମଦ ଧରିଛନ୍ ଆଜ୍ଞା, ସେ ଭିଡ଼ିଓରେ ଦିଶୁଛେ, ଫେର୍ ବି ଆପଣ ମାନେ ସେଟାକେ ବେଖାତିର କରୁଛନ୍।
ନାଇଁ ସାର୍, ମଦ ତ ନାଇଁ ପିଏ ସାର୍, ସତ କଥା କହିଲା, ମଦ ନାଇଁ ପିଏ। ଅଫିସ୍ ଆୱାରରେ ମଦ ନାଇଁ ପିଏ ସାର୍।
ଆଜ୍ଞା ହଉଛନ୍ ଶ୍ରୀ ଗନ୍ଧର୍ବ ରାଜଦୀପ ଭୋଷଯଜ୍ଞ, ଇନର ଫାର୍ମାସିଷ୍ଟ ଅଛନ୍। ତାଙ୍କର ଅଣ୍ଡରରେ ବହୁତ ସାରା ଜିନିଷ ରହୁଛେ, ମେଡ଼ିସିନ ମାନେ ରହୁଛେ, ବହୁତ ସାରା ଜିନିଷ ରହୁଛେ। ଆଜ୍ଞା ଯଦି କରି ମଦ ପିଇ କରି କାହାକେ କେନ୍ ହିସାବରେ ମେଡ଼ିସିନ ଦେବେ, ଏ ରୋଗର ବି ମେଡ଼ିସିନ ଦେବାର କଥା, ଏ ରୋଗର ସି ମେଡ଼ିସିନ ଦେବେ, ତ କେନ୍ତା ହିସାବରେ ଚାଲବା? ନିହାତି ଭାବରେ ଲୋକଙ୍କର ଜୀବନ ସାଙ୍ଗେ ଖେଲା ଯାଉଛେ। ଏଇ ଜାଗାରେ ମଦ ପିଇ କରି ଇନ ଲୋକଙ୍କର ସେବା କରାଯାଉଛେ। ଏ ଜିନିଷକେ କେତ୍କି ଦୂର ତକ୍ ନେବେ ଇହାଦେ CDMO ଆଜ୍ଞା, ଆମର ବଲାଙ୍ଗୀର ପ୍ରଶାସନ, ସେଟା ଦେଖବାର ବାକି ରହେଲା। ଇହାଦେ ଗାଁ ଲୋକମାନେ ବି ଏ ଜାଗାରେ ଅଛନ୍, ତାଙ୍କର ସାଙ୍ଗେ କଥା ହେମା। କାଣା କହିବେ ଆଜ୍ଞା ଏ ଉପରେ? ଡକ୍ଟର ଗୋଟେ ଆଜ୍ଞା ଆସିକରି ଏ ଜାଗାରେ ତାଙ୍କର ଚାମ୍ବରରେ ବସିକରି ମଦ ପିଉଛନ୍।
ଦେଖୁନ୍ ଆଜ୍ଞା, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପୁରା 14 ନମ୍ବର ଲାଷ୍ଟରୁ ପୁରା ତଲେ ଅଛି ଜାମଗାଁ ସେଟା। ଇନେ ଆମେ ଏମ୍ସର ସୁବିଧା ପାଇବାର୍ ଲାଗି ଚାହେଁବାର୍। ଇନେ ନର୍ମାଲ୍ ଟ୍ରିଟମେଣ୍ଟ ଯେନ୍ଟାକି ଫାର୍ଷ୍ଟ ଏଡ଼୍, ଇଟା ବି ହେଇନି ପାରବାର୍। ଦୁଃଖିତ ଲାଗୁଛେ। ଇନେ ଯଦି ହେଡ଼୍ ଇନଚାର୍ଜ ଯଦି ମଦୁଆ, ଆର୍ କାଣା ତାର୍ ଷ୍ଟାଫ୍ କାଣା ଭଲ୍ ହେବା? ଆଉ ଇ ବାବୁ ଯେନ୍ ସେଦିନ କହୁଥିଲେ ମୋତେ, ମୁଇଁ MP ନମିନି, ଆଉ ବାବୁ ସେଦିନ ମୋତେ କଲ୍ କରିଥିଲେ। ମୁଇଁ ଡକ୍ଟରକେ କହିଥିନି ଯେ ସାଲାଇନ୍ଟେ ବି ଲାଗଲା।
ଆଜ୍ଞାଙ୍କର ଇ ଭଳିଆ କାର୍ଯ୍ୟକ୍ରମ ଯେନ୍ ଇ ଭଳିଆ ଯେନ୍ ରହିଛେ, କାଣା କହିବେ ଉପରେ?
ଆମେ ପ୍ରଶାସନକେ ଦେଲୁନ, ମୋ ସରକାରକେ ଟ୍ୱିଟ୍ କରିନୁ, ପାଣ୍ଡିଆନକେ। ଦେଖୁନ୍, ଇଛେନ୍ ତ ଆମର ନବୀନ ଯେନ୍ ସରକାର ଅଛନ୍ ନି, ସେ ଅପାଗରେ ତାର୍ ଗୁଟେ ଅଛନ୍ ପାଣ୍ଡିଆନ ଯିଏ ଅଛନ୍, ସେ ସବୁ ଦେଖୁଛନ୍। ଆମେ ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି ଖବର ଦେଲୁନ, ସେ ବି କିଛି ନେବା।
କେନି ମଦ ପିଇବାର ଉପରେ?
ହଁ, ଆମେ ଲେଖିକରି ଆମେ ଗ୍ରିଭେନ୍ସ ଦେଇଥିଲି। ମୁଇଁ MP ନମିନି ହିସାବରେ ଗ୍ରିଭେନ୍ସ ଦେଇଥିଲି କଲେକ୍ଟର ଲେଖି, ତାର ରେସ୍ପନ୍ସ କିଛି ନାଇଁ ଆଜ୍ଞା।
କାଁ ବୋଲି ଲେଖିକରି ଦେଇଥିଲେ?
ମୁଇଁ ମୋର୍ ପ୍ୟାଡ଼୍ ଲେଖିଥିଲି, MP ନମିନି ହିସାବରେ ଇନେ ଡ୍ରିଙ୍କସ୍ ଚାଲିଛେ ଆଉ ନାଇଟ୍ ଡ୍ୟୁଟି ନାଇଁ ହେବାର୍, ଆଉ କିଛି ଫଟୋ ପ୍ରୁଫ୍ ଦେଇଥିଲି।
ସେ ବୋଲିକିରି ଯେନ୍ ମାନେ କି ମୁଖିଆ, ଯେନ୍ତା ଆପଣ କହିଲେ କି ମୁଖିଆ ଯଦି ହେଇକରି ଏନ୍ତା କାଣ୍ଡ ମାନେ କରବା, ତ ତାର ତଲେ ରହିଲା ଲୋକମାନେ କାଣା ଶିଖିବେ ତାର୍ନୁ?
ମୁଇଁ ଗ୍ରିଭେନ୍ସ ଦେଇଥିଲି ଦୁଇଥର। ମୋତେ CDO ଯେନ୍ ମହନ୍ତ ସାର୍ ଥିଲେ, ସେ ଡାକିଥିଲେ। ମୁଇଁ ରିଟିନ୍ ଲେଖିଥିଲି, ଫଟୋ ଦେଇଥିଲି, ଭିଡ଼ିଓ କ୍ଲିପ୍ ଦେଇଥିଲି, ତାର୍ ଉପରେ କିଛି ଆକ୍ସନ୍ ନେଇନ।
ଆପଣମାନେ ସମସ୍ତେ ଦେଖୁନ୍, ଇଟା ଜନତାକୁ ମୁଇଁ ଦେଖାବାର୍ ଲାଗି ଚାହୁଁଛେ କି ସିଷ୍ଟମ୍ ଆମର କେନ୍ତା। ଇ ଆଜ୍ଞା ମାନେ ସେ ଇନର୍ ଜାଣିଲେ କି ଇ ଜାଗାକେ ଢାବା ବନା ଯାଉଛେ, ଯେନ୍ ଡକ୍ଟର ଆଜ୍ଞା ଇନର୍ ଯେନ୍ ଇନଚାର୍ଜ ଆଜ୍ଞା, ସେଇ ଆଜ୍ଞା କେନ୍ତା ହିସାବରେ ଇ ଜାଗାକେ ଢାବା ବନେଇ ଦେଇଛନ୍, ସେଟା ଇ ମାନେ ଖବର ଜାଣିଲେ ଆଉ ସେଟା ଉପରିସ୍ଥ ଅଧିକାରୀକେ କମ୍ପ୍ଲେନ୍ ବି କଲେ, ଅଭିଯୋଗ ବି କଲେ, କିନ୍ତୁ ତାଙ୍କର ଅଭିଯୋଗକେ ସେମାନେ ବେଖାତିର କଲେ ଆଉ ନି ଶୁଣିଲେ। ତ ଆମର ଯେନ୍ ଇ ସିଷ୍ଟମଟା ରହିଛେ, ମାନେ ତଲୁ ଉପର ତକ୍ କି ଗୁଣ ଗାଇବି, ଯେନ୍ତା କଥା ସେନ୍ତା ଆଜ୍ଞା ସମସ୍ତେ ଗୁଟେ ଗୁଟେ ଆର୍ ଜଣେକର ହାତକେ ଧରିକରି ରହିଛେ। ଯେନ୍ତା କି ଆପଣମାନକେ ଅନୁରୋଧ କରୁଛେ, ଆପଣ ଗୋଟେ ହାତୋଡ଼ି ଧରୁନ୍ ଆଉ ସେ ଯେନ୍ ହାତକେ ହାତ ଧରିକରି ରହିଛନ୍, ଏନ୍ତା କରପ୍ଟେଡ୍ ଲୋକମାନେ, ଏନ୍ତା ମଦୁଆ ଲୋକମାନେ, ସେଇମାନଙ୍କର ହାତେ ଆପଣମାନେ ହାତୋଡ଼ା ରହିଛେ, ସେଟା ମାରବେ ବୋଲିକିରି ଆଶା ରହୁଛେ। ଆଉ ବଲାଙ୍ଗୀର ଜିଲ୍ଲାପାଳ ସାର୍ଙ୍କୁ ଆମେ ଅନୁରୋଧ କରମୁ, ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞାଙ୍କୁ ବିନୀତ ଅନୁରୋଧ କରୁଛୁ, ଜାମଗାଁରେ ଯେନ୍ ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ର ରହିଛେ, ସେଇ ଗୋଷ୍ଠୀସ୍ବାସ୍ଥ୍ୟ କେନ୍ଦ୍ରରେ ଯେନ୍ ମୁଖିଆ ଡକ୍ଟର ଆଜ୍ଞା ଅଛନ୍, ଯେନ୍ ଇନଚାର୍ଜ ଡକ୍ଟର, ସେ ଏଇ ଜାଗାକେ ବିଲକୁଲ ଭାବରେ ଆଡ୍ଡା ବନେଇ ଦଉଛନ୍, ମଦ ପିଉଛନ୍ ଏଇ ଜାଗାରେ ଆସିକରି, ଯେନ୍ଟା କି ଲୋକଙ୍କର ସେବା କରବାର କଥା, କିନ୍ତୁ ଆପଣ ଦେଖିଲେ କି ସେ ଭାଇ ବି କହିଲେ କି ସେବା ନି କରାଯାଇ ଆର୍ ଆମକେ ନିରାଶ କରାଗଲା ଏଇ ଜାଗାରେ, ଆମ ଇନ କିଛି ସୁବିଧା ସାଲାଇନ୍ଟେ ବି ନି ଲାଗି ବୋଲିକି କହିଲେ। ତ ଆପଣକେ ଅନୁରୋଧ କରିକି ରହୁଛୁ, ଇ ଆଜ୍ଞାମାନଙ୍କର ଉପରେ ପୁରା ହିସାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍, ନହେଲେ ଆଉ ଆମର ସିଷ୍ଟମ୍ ଆଉ କେବେ ସୁଧରି ନି ପାରେ, ଆଉ ବିଗିଡ଼ିବାରେ ଲାଗ୍ବା। ଯଦି ଡକ୍ଟର ଆଜ୍ଞା ଯିଏକି ପଢ଼ି ଲିଖି କରି ଏତ୍କି ଡକ୍ଟର ହଉଛନ୍, ସେମାନେ ଯଦି ଏନ୍ତା ଭୁଲ କରବେ, ତ ତାଙ୍କର ଜୁନିୟର ମାନେ କାଣା ଶିଖବେ, ଇନର ଷ୍ଟାଫ୍ ମାନେ କାଣା ଶିଖବେ? ସେମାନେ କାଣା ଭାବବେ କି ଇନର ଯେନ୍ ଡକ୍ଟର ଆଜ୍ଞା ଅଛନ୍, ସେ ତ ମଦ ପିଇକରି ସେ ଜାଗାରେ ଶୋଉଛନ୍, ଏସି ତଲେ ଏସି ଲଗା ହେଇଛେ, ଏସି ଫୁଲ୍ ଏସି ଲଗା ହେଇଛେ, ସେ ଏସି ତଲେ ଡକ୍ଟର ଆଜ୍ଞା ଶୋଉଛନ୍, ତ ଇନର ଲୋକମାନେ କାଣା ଶିଖବେ, ବାହାରର ଲୋକମାନେ କାଣା ଶିଖବେ?
ଇ ଗାଁରେ ଲୋକମାନଙ୍କର ମାଇଣ୍ଡରେ କାଣା ହେବା? ଆମର ଗାଁରେ ଯେତେବେଳେ ବିପଦଟେ ପଡ଼ବା ସେତେବେଳେ ଇ ଜାଗାକେ ଆନମୁ କି କେନ୍କେ ନେମୁ? ଆପଣମାନେ ଭାବୁନ୍। ଆଉ ସେଥିର୍ ଲାଗି ବୋଲିକିରି ଇମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ନେବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜନତା ହିସାବରେ ଆପଣମାନଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଜାମଗାଁରୁ ମୋର୍ ସମିଆ।